ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Study with Krishna sir। ଯେଉଁଥିପାଇଁ ଆଜି ଯେଉଁ ଭିଡ଼ିଓ ବନେଇବି, ଦେଖନ୍ତୁ, ଇଏ କମ୍ପ୍ଲିଟଲି, ଦେଖନ୍ତୁ, ଇଏ ଫୋର୍ଥ ସେମିଷ୍ଟାର ପିଲାମାନଙ୍କ ପାଇଁ ଏବଂ ଦ୍ୱିତୀୟ ସେମିଷ୍ଟାର ପିଲାମାନଙ୍କ ପାଇଁ କମ୍ପ୍ଲିଟଲି ଗୋଟେ ଭିଡ଼ିଓ ରହିବ, ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ରହିବ। ତ ବହୁତ ହି ସାରା ପିଲାଙ୍କର ରିଜଲ୍ଟକୁ ଖରାପ ହେଇଛି। ରିଜଲ୍ଟ ଖରାପ ହେବାର କାରଣ ପିଲାମାନେ, କିଛି ପିଲା ଏଥିପାଇଁ ଦାୟୀ। କହିବେ, ସାର୍, ରିଜଲ୍ଟ ଖରାପ ହେବାର ପିଲା କ'ଣ ଦାୟୀ? ଆଉ ତା ସହିତ ଓସୁର ଟେକ୍ନିକାଲ୍ ଇସ୍ୟୁ ମଧ୍ୟ ରହିଛି। ଏଇ ଦୁଇଟା ଜିନିଷ ବହୁତ ପ୍ରୋବ୍ଲେମ୍ ରହିଛି ବର୍ତ୍ତମାନ। ପିଲାମାନେ ଦାୟୀ କ'ଣ ନା, ଯେଉଁ ବର୍ତ୍ତମାନ ଯେଉଁ SSB PGT ଯେଉଁ ବାହାରିଛି, କିଛି ପିଲାମାନେ କ'ଣ କଲେ, ଯାହାର BEd ଅଛି, ସେମାନେ କହିଲେ, ସାର୍, ଗ୍ରିଭେନ୍ସି ଦେଇଦେଲେ, ସାର୍, ଆମର ରିଜଲ୍ଟ ଯଥାଶୀଘ୍ର ପବ୍ଲିଶ କରାଯାଉ, ଅମୁକ ଡେଟ୍ରେ ଲାଷ୍ଟ ଡେଟ୍ ଅଛି ଆଉ ଆମେ ଆପ୍ଲାଏ କରିବୁ। ବୁଝିପାରିଲେ? ଯାହାଦ୍ୱାରା ଏମାନେ କ'ଣ କଲେ, ପ୍ରପର୍ ୱେରେ ଖାତା ଚେକିଂ କଲେ ନ କଲେ, ଏମାନେ ରିଜଲ୍ଟ ବାହାର କରିଦେଲେ। ରିଜଲ୍ଟ ବାହାର କରିଦେଲେ ଯେ କ'ଣ ପ୍ରପର୍ ୱେରେ ବାହାରିଛି ରିଜଲ୍ଟ? ନାଇଁ ପିଲାମାନେ, ମୁଁ ତ ସାଟିସ୍ଫାଏଡ଼୍ ନୁହଁ। ପିଲାମାନେ ଯେତିକି ମାର୍କ ଲେଖିଛନ୍ତି, ସେତିକି ମାର୍କ ପାଇନାହାନ୍ତି। ଠିକ୍ ଅଛି, ତେଣୁକରି ସାଟିସ୍ଫାଏଡ଼୍ ନୁହଁ। ସେ ଯାହା ବି ହେଉ, ରିଜଲ୍ଟ ଯେହେତୁ ପବ୍ଲିଶ ହେଇଗଲା, ଏଇ ଭିଡ଼ିଓ ବନାଇବା ମାଧ୍ୟମରେ ମୁଁ ବହୁତ ପିଲାମାନଙ୍କୁ କହିବି, ଫୋର୍ଥ ସେମିଷ୍ଟାର ଏବଂ ଦ୍ୱିତୀୟ ସେମିଷ୍ଟାର, ତା ସହିତ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ପିଲାମାନଙ୍କର, ଆପଣମାନଙ୍କର ଗ୍ରେଡ଼୍ କାର୍ଡ଼ ଆସିଗଲା। ଠିକ୍ ଅଛି, ଗ୍ରେଡ଼୍ କାର୍ଡ଼ ଆପଣମାନଙ୍କର ଆସିଗଲା। କେମିତି ଚେକ୍ କରିବେ, କ'ଣ କରିବେ, ତା'ର ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତା ସହିତ ଆପଣମାନଙ୍କର ରିଚେକିଂ ଅପସନ୍ ଆସିଗଲା, ଆପଣମାନଙ୍କର ରିଚେକିଂ ଅପସନ୍ ଆସିଗଲା, ତାରି ସମ୍ପର୍କରେ ମଧ୍ୟରେ ଜାଣିବା। ଫଟୋ କପି ଏବଂ ଆନ୍ସର୍ ସ୍କ୍ରିପ୍ଟ କ'ଣ, ତା ସମ୍ପର୍କରେ ଜାଣିବା। କେମିତି ଆପ୍ଲାଏ କରିବେ, ସବୁ ବିଷୟରେ ଜାଣିବା। ତାପରେ ଆଉ ଗୋଟେ କଥା ହେଲା, ଆପଣମାନଙ୍କର କିଛି ପିଲାଙ୍କର ଯେଉଁ ମାର୍କ ଶୋ କରୁନାହିଁ, କିଛି ପିଲାଙ୍କର ଯେଉଁ ମାର୍କ ଶୋ କରୁନି, ତାହା କ'ଣ କରିବେ? ତା ସହିତ ଆପଣମାନଙ୍କର ଯେଉଁ ମାର୍କ କମ୍ ଅଛି, କ'ଣ କଲେ ହୁଏତ ଆପଣମାନଙ୍କର ମାର୍କ ବଢ଼ିପାରେ, ପାରେ, ମୁଁ କହୁନି, ବଟ୍ ପାରେ, ତାର ସମ୍ପୂର୍ଣ୍ଣ ଏଇ ଗୋଟିଏ ଭିଡ଼ିଓରେ ଆମେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ମୁଁ ଗୋଟେ କଥା ଆପଣମାନଙ୍କୁ କହିବି ନା କ'ଣ କହିବି, ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର ଯେଉଁ ରେଜଲ୍ଟ ଆସିଲା, ଠିକ୍ ଅଛି, ଆପଣମାନଙ୍କର ଯେଉଁ ରେଜଲ୍ଟ ଆସିଲା, ସେଥିରେ ଠିକ୍ ସେ ରେଜଲ୍ଟ ଆସିନି। ରେଜଲ୍ଟ ଯେଉଁ ଆସିଛି ଆପଣମାନଙ୍କର, ଠିକ୍ ସେ ଆସିନି, ବିଲକୁଲ ଠିକ୍ ସେ ଆସିନି। ତେଣୁକରି ମୋତେ ତ ଠିକ୍ ଲାଗୁନି। ତ ଆପଣମାନଙ୍କୁ ଆଜି ଯେଉଁମାନେ ପ୍ରଥମ ସେମିଷ୍ଟାର ରେଜଲ୍ଟ ପାଇଛନ୍ତି, ଦ୍ୱିତୀୟ ସେମିଷ୍ଟାର ପିଲାମାନଙ୍କୁ କହୁଛି, ଯେଉଁମାନଙ୍କର ପ୍ରଥମ ସେମିଷ୍ଟାର ରେଜଲ୍ଟ ଆସିଲା, ସେମାନଙ୍କୁ ବର୍ତ୍ତମାନ ଗ୍ରେଡ଼୍ କାର୍ଡ଼ ଅପସନ୍ ମଧ୍ୟରୁ ଆସିଗଲା। ଠିକ୍ ଅଛି, ଗ୍ରେଡ଼୍ କାର୍ଡ଼ ଅପସନ୍ ମଧ୍ୟରୁ ଆସିଗଲା। ଆପଣମାନେ ଯାଇକି ଚେକ୍ କରିବେ। କେମିତି ଚେକ୍ କରିବେ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ସିମ୍ପଲି ଯିବେ, କ୍ରୋମ୍କୁ ଯିବେ। ଠିକ୍ ଅଛି, ସିମ୍ପଲି କ୍ରୋମ୍କୁ ଯିବେ। କ୍ରୋମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରୁ କରୁ ଆପଣମାନଙ୍କର OSOU search କରିଦେବେ। ଠିକ୍ ଅଛି, OSOU search, ମୁଁ ଯେହେତୁ ପୂର୍ବରୁ ସର୍ଚ୍ଚ କରିଛି, ତ ଆପଣମାନେ ସର୍ଚ୍ଚ କରିଦେଇକି ଏଇ ଲର୍ଣ୍ଣର ଲଗ୍ଇନ୍କୁ କ୍ଲିକ୍ କରିବେ। ଯେଉଁ ପିଲାମାନେ ଜାଣିଛନ୍ତି ଆଉ କ'ଣ କରିବେ, କିନ୍ତୁ ଦେଖାଉଛି, ଦେଖନ୍ତୁ କେମିତି ଚେକ୍ କରିବେ। ଠିକ୍ ଅଛି, ମୁଁ ଗୋଟେ ପିଲାଙ୍କର ଏକ୍ଜାମ୍ପଲ୍ ନେଇକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। 9J25P। ତ ଦେଖନ୍ତୁ, ଆସିଗଲା ଇଏ। ଏଇ ଯେଉଁ ଆସିଗଲା, ଏଇଠି ଦେଖନ୍ତୁ, ଆପଣମାନଙ୍କର ଗୋଟିଏ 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 ଡିଟେଲ୍ସ ଆସିଗଲା। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର କ'ଣ ଅଛି ନା, ଆପଣମାନଙ୍କର ଦେଖନ୍ତୁ ଏସାଇନମେଣ୍ଟ ମାର୍କ। ଯେଉଁମାନେ ଏସାଇନମେଣ୍ଟ ମାର୍କ ଦେଖିନାହାନ୍ତି, ଦେଖିଦେବେ। ଠିକ୍ ଅଛି, ଯେଉଁମାନେ term and end exam result ଦେଖିନାହାନ୍ତି, ଦେଖିନେବେ। ଠିକ୍ ଅଛି, ତାପରେ ଏଇଠି ଅପସନ୍ ଆସିଗଲା ଆପଣମାନଙ୍କର ଗ୍ରେଡ଼୍ କାର୍ଡ଼। ଏଇଟା କ୍ଲିକ୍ କରିବେ ପିଲାମାନେ। ଏଇଟା ଯେତେବେଳେ ଆପଣମାନେ ଡାଉନଲୋଡ଼୍ କରିବେ, ଠିକ୍ ଅଛି, ଆରି ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣମାନଙ୍କର ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହଉ ହଉ ଆପଣଙ୍କୁ ଏଇ ଅପସନ୍ଟା ଆସିଯିବ। ଦେଖନ୍ତୁ, ୟାର ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ୟାର ଉପରେ କ୍ଲିକ୍ କରୁ କରୁ ଆପଣମାନଙ୍କୁ ଡାଉନଲୋଡ଼୍ ହେଇଯିବ। ତ ଡାଉନଲୋଡ଼୍ ହଉ ହଉ ଆପଣମାନଙ୍କୁ ଶୋ କରିଦେବ। ଠିକ୍ ଅଛି, ଦେଖନ୍ତୁ, ଡାଉନଲୋଡ଼୍ କରୁ କରୁ ଆପଣମାନଙ୍କୁ ଶୋ କରିବ। କ'ଣ ଶୋ କରିବ? ଏଇଟା ଆପଣମାନଙ୍କର ଗ୍ରେଡ଼୍ କାର୍ଡ଼। ତ ବର୍ତ୍ତମାନ ଆପଣମାନେ ଏଇଠି ପରସେଣ୍ଟେଜ୍ ଦେଖିବେ, 73। ଓଭରାଲି ଆପଣମାନଙ୍କର ପ୍ରଥମ ସେମିଷ୍ଟାରରେ 73 ପରସେଣ୍ଟେଜ୍ ରହିଲା। ଏଇଟା କେଉଁଟା ନା ଆପଣମାନଙ୍କର ସେମିଷ୍ଟାରର ମାର୍କ ହେଉଛି ଆପଣମାନଙ୍କର ଏଇଟା, ଆସାଇନମେଣ୍ଟ ମାର୍କ ହେଉଛି ଏଇଟା। ଏଇ ଦୁଇଟା ମିଶିକି ଆପଣମାନଙ୍କର ଓଭରାଲି ଏତିକି ମାର୍କ ରହିଲା। ଠିକ୍ ଅଛି, ଆପଣମାନଙ୍କର ଏଇଟା LG, PG ଏଇସବୁ ଆପଣଙ୍କର ଷ୍ଟାଟସ୍ SC ଯାହା, ଏଇଟା ଆପଣମାନେ ପରେ ବୁଝିବେ। ଏଠି ମଧ୍ୟ ଲେଖା ହେଇଥିବ CGPA କେମିତି କାଉଣ୍ଟ ହେଉଛି, ବୁଝିପାରିଲେ? ଏସବୁ ଏଇଠି ଲେଖା ହେଇଥିବ। ସେଗୁଡ଼ାକ କିଛି ଦରକାର ନାହିଁ। ଆପଣ ବାସ୍ ଖାଲି ଏଇଠି ଦେଖିଦେବେ CGPA କେମିତି, ଆପଣମାନଙ୍କର ଯେଉଁ ଡିଷ୍ଟିଂସନ୍ଟା ଲାଗିବ କେତେ ରଖିଲେ। ଦେଖନ୍ତୁ, 80% ଏବୋଭ୍ ରଖିଲେ ଯାଇକି ଡିଷ୍ଟିଂସନ୍ଟା ଲାଗିବ। ସେ ଡିଷ୍ଟିଂସନ୍ଟା ଲାଗିବାଟା ପୁଣି କ'ଣ ୱିଦାଉଟ୍ ବେକ୍ରେ, ଗୋଟେ ବି ଏକ୍ଜାମ୍ ଦେଇନଥିବେ କିମ୍ବା ବେକ୍ ହେଇଥିବେ, ତାହେଲେ ଲାଗିବ ନାହିଁ। ଠିକ୍ ଅଛି। ତ ଇଏ ଆପଣମାନଙ୍କର ଏଇ ପିଲାଟିର କେତେ ଆସିଲା ନା 73 ଆସିଲା। ଆପଣମାନେ ଗ୍ରେଡ଼୍ କାର୍ଡ଼ ଏମିତି ଚେକ୍ କରିବେ। ଆଉ ଏସାଇନମେଣ୍ଟ କଥା ଯେଉଁ କଥା କହିଲି, ଠିକ୍ ଅଛି, ଆପଣମାନେ ଏସାଇନମେଣ୍ଟ ଏମିତି ଚେକ୍ କରିଦେବେ। କେଉଁଠି? ଏଇଠି ୟାରି ଉପରେ କ୍ଲିକ୍ କରିବେ, ଏସାଇନମେଣ୍ଟ ମାର୍କ ଉପରେ। ଏସାଇନମେଣ୍ଟ ମାର୍କ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆସିଯିବ। ଦେଖନ୍ତୁ, ଆସିଗଲା 100, 100, 100, 98, ମାନେ ଟୋଟାଲି 2 ମାର୍କ ହିଁ କମିଛି। ପିଲାମାନେ ଏଇ 2 ମାର୍କ ବି ସେମାନେ ଦେଇନାହାନ୍ତି, ନହେଲେ ପିଲାଙ୍କର 400ରୁ 400 ମଧ୍ୟରୁ ରହିଛି ବହୁତ ପିଲାଙ୍କର। ଆପଣମାନେ ଟେଲିଗ୍ରାମରେ ଯଦି ଜଏନ୍ କରିନାହାନ୍ତି, ଜଏନ୍ କରିନେବେ। ଠିକ୍ ଅଛି। ଆଉ ଯେଉଁମାନେ ଏଇଭଳି ସ୍କୋର୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପେଡ଼୍ କ୍ଲାସ୍ ନେଇନାହାନ୍ତି, ପେଡ଼୍ କ୍ଲାସ୍ ନେଇଯିବେ। କେବଳ ₹149। ଟୋଟାଲି ସେକେଣ୍ଡ ସେମିଷ୍ଟାରର ନୋଟ୍ସ ଫୋଟ୍ସ ସବୁ ଆଭେଲେବଲ୍ ହେଇଯିବ। ତାପରେ ଏବେ ଦେଖିବା କଥାଟା, ଯେଉଁମାନଙ୍କର ମାର୍କ କମ୍ ଆସିଛି। ବର୍ତ୍ତମାନ ଦେଖିବା ଯେଉଁମାନଙ୍କର କମ୍ ଆସିଛି। ଠିକ୍ ଅଛି। ଯେଉଁମାନଙ୍କର ମାର୍କ ପିଲାମାନେ କମ୍ ଅଛି, ସେମାନେ କ'ଣ କରିବେ? ସେମାନେ ଦେଖନ୍ତୁ, ଆପଣମାନଙ୍କର ଅପସନ୍ରେ ଆସିଗଲା photocopy of answer script term end exam 2022। ଆପଣ ଆରି ଉପରେ କ୍ଲିକ୍ କରିବେ। ଯେଉଁମାନେ ଚାହୁଁଛନ୍ତି କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କରୁ କରୁ ଆପଣମାନଙ୍କୁ ଏଇ ପେଜ୍ଟା ଓପେନ୍ ହେଇଯିବ। ଏଇଟା କ'ଣ ଡାଟା ବୋଧେ ପ୍ରୋବ୍ଲେମ୍। ଦେଖନ୍ତୁ, ବର୍ତ୍ତମାନ ଆସୁନାହିଁ, ସାଇଟ୍ ବୋଧେ କିଛି ପ୍ରୋବ୍ଲେମ୍ କରିଛନ୍ତି। ଠିକ୍ ଅଛି। ବର୍ତ୍ତମାନ ଏଇ ଫଟୋ କପି ଅଫ୍ ଆନ୍ସର୍ ସ୍କ୍ରିପ୍ଟଟା ଅପସନ୍ଟା ଆଉ ଆସୁନାହିଁ, not ଫାଉଣ୍ଡ ଅଛି। ତ ମୁଁ ଆର ଇନଷ୍ଟ୍ରକ୍ସନ୍ ମୁଁ ଡାଉନଲୋଡ଼୍ କରିକି ରଖିଦେଇଛି ପୂର୍ବରୁ ଜାଣିକି, ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ପଢ଼ିଦେବି। ପ୍ରଥମେ ଦେଖିବା ରିଚେକିଂର ଇଏ ଯେଉଁ ଆମର କ'ଣ ଇନଷ୍ଟ୍ରକ୍ସନ୍। ଦେଖନ୍ତୁ, ଏଠି ଲେଖା ହେଇଛି guideline for rechecking or retotalling of answer script। ମନେ ରଖନ୍ତୁ, ମୁଁ ଏଇଟା ଆପଣମାନଙ୍କୁ ଡିମୋଟିଭ୍ କରୁନାହିଁ। ଆପଣମାନଙ୍କର ମନ ଯଦି ବୁଝୁନାହିଁ, ଠିକ୍ ଅଛି, ଆପଣମାନଙ୍କର ମନ ଯଦି ବୁଝୁନାହିଁ, ତାହେଲେ ଆପଣମାନେ ରିଚେକିଂ କରନ୍ତୁ ନାହିଁ, ମାନେ ସରି, ରିଚେକିଂ କରନ୍ତୁ, ବଟ୍ ମୋ ମତରେ ଯଦି କହିବେ ରିଚେକିଂକୁ, ଠିକ୍ ଅଛି, ରିଚେକିଂକୁ ମୁଁ ଟୋଟାଲି ବ୍ୟାନ୍ କରୁଛି। ମୋତେ ଟୋଟାଲି ଇଚ୍ଛା ନାହିଁ। କାରଣ ଯେତିକି ପିଲା ବି ପୂର୍ବରୁ ରିଚେକିଂ କରିଛନ୍ତି, କାହାର ମାର୍କ ବଢ଼େ ନାହିଁ। ଯଦି ବି ବଢ଼େ, 2, 5 ବଢ଼େ, ବେଶୀ ନୁହେଁ, 2ରୁ 5 ଭିତରେ। ଆଉ ଯେତିକି ପିଲାଙ୍କର କରିଛନ୍ତି, ମ୍ୟାକ୍ସିମମ୍ ପିଲାମାନଙ୍କର ମାର୍କ 1, 2 ହିଁ ବଢ଼ିଛି, ତା ବାଦ ଆଉ ଅଧିକ ବଢ଼ି ନାହିଁ। ତେଣୁକରି ଆପଣମାନେ କ'ଣ କରିବେ? ରିଚେକିଂ କରନ୍ତୁ ନାହିଁ। ମୁଁ ଏଇଟା ମୋର ପର୍ସନାଲି ଓପିନିଅନ୍। ଆପଣମାନଙ୍କର ପଇସା ୱେଷ୍ଟ ନ କରନ୍ତୁ। ଯଦି ଆପଣମାନଙ୍କର ମନ ବୁଝୁନାହିଁ, ତାହେଲେ ଆପଣ କରିପାରିବେ, ମୋର କିଛି କହିବାର ନାହିଁ, ବଟ୍ ମାର୍କ ବଢ଼େ ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଯେଉଁ କହିଛି ଆପଣମାନଙ୍କର ଯେଉଁ ଏଇ ଯେଉଁ କହିଛି, the receive of mark grade card after the rechecking shall communicated to the OSSU student. The result rechecking also made available for OSSU website. ଆପଣମାନେ ଏଇଟା ଦେଖିବେ, ଓସୁର ୱେବସାଇଟ୍ ରହିଛି। ତ ଦେଖନ୍ତୁ କ'ଣ କହୁଛି, rechecking is permissible to term end examination only, not is project, practical, etc. ଆପଣମାନଙ୍କର ଏସାଇନମେଣ୍ଟ କିମ୍ବା ପ୍ରାକ୍ଟିକାଲ କିମ୍ବା ପ୍ରୋଜେକ୍ଟ ରିଚେକିଂ ହେଇପାରିବ ନାହିଁ। କେବଳ ଆପଣମାନଙ୍କର ଟର୍ମ ଏଣ୍ଡ ଏକ୍ଜାମ୍, ଯେଉଁଟାକି ଆପଣ ଅଫଲାଇନ୍ ମାଧ୍ୟମରେ ଦେଇଛନ୍ତି, ତାହା ହିଁ ରିଚେକିଂ ହେଇପାରିବ। ଠିକ୍ ଅଛି। ତେବେ ତା'ର କୋର୍ସ ଫି ଦେଖନ୍ତୁ କେତେ ଅଛି। କୋର୍ସ ଫି ଅଛି ଆପଣମାନଙ୍କର 200 ରିଚେକିଂ ପାଇଁ। ଠିକ୍ ଅଛି। ରିଚେକିଂ ପାଇଁ ₹200 ଅଛି। ଠିକ୍ ଅଛି। ଏଇଟା କେବେ ହେବ ନା ଆପଣମାନଙ୍କ ଆଜି ପରଠାରୁ ହେବ। ଆପଣଙ୍କର ଆଜି ପରଠାରୁ ମେ ବି 15 ତାରିଖ ପର୍ଯ୍ୟନ୍ତ ହେବ। ଇଏ ତ ଥିଲା ରିଚେକିଂ। ଠିକ୍ ଅଛି। ଆପଣମାନଙ୍କର କ୍ୟାସ୍ ଡ୍ରାଫ୍ଟ ରିଚେକିଂ କେବେ ମଧ୍ୟ ଡ୍ରାଫ୍ଟ ମାଧ୍ୟମରେ ଆପଣ ବ୍ୟାଙ୍କକୁ ଯାଇକି ପଠାଇବେ ନା, ଅନଲାଇନ୍ ମାଧ୍ୟମରେ ହିଁ ହେବ। ଇଏ ଗଲା। ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇବି ଫଟୋକପି ଅଫ୍ ଆନ୍ସର୍ ସ୍କ୍ରିପ୍ଟ। ଯେଉଁମାନେ ରିଚେକିଂ କରିବା ପାଇଁ ଚାହୁଁଛନ୍ତି, ତା ବଦଳ ଆପଣମାନେ ଫଟୋକପି ପାଇଁ ମାଗନ୍ତୁ। ଫଟୋକପି ପାଇଁ ବେଶୀ ପଇସା ନେଇନାହାନ୍ତି ଏଇ ବର୍ଷ। କେତେ? ଫଟୋକପି ପାଇଁ ଜଷ୍ଟ ଆପଣଙ୍କୁ ଦେବାକୁ ହେବ 150। ମାନେ ଏଇଟା କେଉଁଟା? ପୋଷ୍ଟାଲ ମାଧ୍ୟମରେ। ଆପଣ ଯଦି ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ, ତାହେଲେ ଆପଣଙ୍କୁ ₹150 ଦେବାକୁ ପଡ଼ିବ। ଥ୍ରୋ ଦ ଇମେଲ୍, ଯଦି ଆପଣ ଇମେଲ୍ ମାଧ୍ୟମରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କେବଳ 100 ଟଙ୍କା ଲାଗିବ। ଆପଣ ଯଦି ଚାହିଁବେ ଏଇ ଜିନିଷଟା କରନ୍ତୁ। ଦେଖନ୍ତୁ, ଆପଣମାନଙ୍କର ମାର୍କ କମିଛି, କିଛି ପିଲାଙ୍କର ମାର୍କ କମିଛି, ତାହେଲେ ଆପଣ କ'ଣ କରିବେ ନା ଏଇ ଆନ୍ସର୍ ସ୍କ୍ରିପ୍ଟକୁ ମାଗିବେ, ଏଇ ଫଟୋ କପି ଅଫ୍ ଆନ୍ସର୍ ସ୍କ୍ରିପ୍ଟକୁ ମାଗିବେ। ଫଟୋ କପି ଅଫ୍ ଆନ୍ସର୍ script ମାନେ କ'ଣ ନା ଆପଣମାନେ ଯାହା ଲେଖିଛନ୍ତି ତାର ପ୍ରପର୍ ଆନ୍ସର୍ଟା, ଆପଣ କ'ଣ ଲେଖିଛନ୍ତି, କେତେ ମାର୍କ ଦିଆହେଇଛି, ସବୁଗୁଡ଼ାକୁ ଆପଣଙ୍କୁ ସ୍କାନ୍ କରିକି ଇମେଲ୍ ମାଧ୍ୟମରେ ପଠାହେବ, ନାଇଦର ଆପଣଙ୍କ ପେପର୍ ଆପଣଙ୍କୁ ପୋଷ୍ଟାଲ୍ ମାଧ୍ୟମରେ ପଠାଇବ। ଆପଣ ଯେଉଁଭଳି ଭାବରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇଭଳି ମାଧ୍ୟମରେ ପାଇପାରିବେ। ତେବେ ସାର୍, ଆମେ ଆପ୍ଲାଏ କେମିତି କରିବୁ? ପିଲାମାନେ, ଜଷ୍ଟ ବର୍ତ୍ତମାନ ଯେଉଁ ମୁଁ ଦେଖେଇଲି ଯେଉଁ ସାଇଟ୍ଟା, ଆପଣମାନଙ୍କର ସେଠି ଓପେନ୍ ହେଉନାହିଁ, ତେଣୁକରି ମୁଁ ଦେଖେଇ ପାରୁନାହିଁ। ଆପଣ ତାରି ଉପରେ କ୍ଲିକ୍ କରିବେ, ସିମ୍ପଲି ଆପ୍ଲାଏ ନାଉ ଲେଖା ହେଇଥିବ, ସେଇଠି ଉପରେ କ୍ଲିକ୍ କରିବେ। ଆପଣ ଯଦି ରିଚେକିଂ କରିବା ପାଇଁ ଚାହୁଁଛନ୍ତି, ରିଚେକିଂ କରିବେ, ନାଇଦର ଆପଣ ଫଟୋ ଆନ୍ସର୍ ସ୍କ୍ରିପ୍ଟ କରିବା ପାଇଁ ଚାହୁଁଛନ୍ତି, କରିବେ। ତେବେ ମୁଁ ଏଠି ଗୋଟିଏ କଥା କହିବି, ଫଟୋକପି କେଉଁମାନେ ମାଗିବେ? ଯେଉଁମାନଙ୍କର 40ରୁ, ମାନେ ଏଭରେଜ୍ ଯେଉଁ 40ରୁ 42 ଏମିତି ଆସିଛି, ଆପଣମାନେ ଫଟୋକପି ମାଗିବେ, ଠିକ୍ ଅଛି। ଆଉ ଯେଉଁମାନଙ୍କର 32, 35, 37 ଅଛି, ଆପଣମାନେ ରିଚେକିଂ କରିବେ। ବଟ୍ ମୋତେ ଠିକ୍ ଲାଗୁନି, ବଟ୍ କରିବେ, ଠିକ୍ ଅଛି। ଆପଣମାନେ ରିଚେକିଂ କରିବେ। ଯେଉଁମାନଙ୍କର ବ୍ୟାକ୍ ଲାଗିଛି, ଠିକ୍ ଅଛି, ଯେଉଁମାନଙ୍କର ବ୍ୟାକ୍ ଲାଗିଛି, ଆପଣମାନେ ରିଚେକିଂ କରିବେ। ଯେଉଁମାନଙ୍କର ଜଷ୍ଟ 40, ଆପଣମାନେ ଯେଉଁମାନେ ଭାବୁଛନ୍ତି ମୁଁ ଭଲ ଲେଖିଛି କିନ୍ତୁ କମ୍ ମାର୍କ ଆସିଛି, ତାହେଲେ ଆପଣମାନେ ଫଟୋ କପି ଅଫ୍ ଆନ୍ସର୍ ସ୍କ୍ରିପ୍ଟକୁ ମଗେଇବେ ଥ୍ରୋ ଦ ଇମେଲ୍। ପୋଷ୍ଟାଲରେ ପଠାଇବେ, ଲେଟ୍ ହେବ। ଆପଣମାନେ ମେଲ୍ରେ ଆପଣମାନଙ୍କର ମେଲ୍ ଦେଇଦେବେ, ଠିକ୍ସେ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏଇ ଦୁଇଟା ଜିନିଷ କହିଲି। ଏଟାକୁ ମଧ୍ୟ ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ ମାର୍କ ଆପଣ ଇଭାଲୁଏସନ୍ କରିବେ, ଯେତେବେଳେ ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଖାଲି ରଖିଦେଲେ ହେବନି। ଯେତେବେଳେ ଆପଣଙ୍କ ପାଖକୁ ଆସିଲା, ଯଦି ମାର୍କିଂରେ କେଉଁଠି ଭୁଲ କରାହେଇଛି, ଟେବୁଲେସନ୍ ଆପଣମାନଙ୍କୁ ଯେଉଁ ମାର୍କ ଶୋ କରୁଛି, ଯଦି ସେଠି ବି କିଛି ଭୁଲ ହେଇଛି, ତାହେଲେ ଆପଣ ଏଇ ଆଡ୍ରେସ୍ରେ ଆପଣମାନେ ପଠାଇ ପାରିବେ। ଆପଣଙ୍କର ମାର୍କ ବଢ଼ିବା ପାଇଁ ଆପଣ ଏଇ ଆଡ୍ରେସ୍ରେ ପଠାଇବେ। କ'ଣ ଆଡ୍ରେସ୍? କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ହେଲା, ଓଡ଼ିଶା state open university, GM university campus, Budharaja, Sambalpur 768004। Phone number ହେଉଛି ଏତିକି। ଏତିକି ଲେଖିଦେବେ, ପୋଷ୍ଟାଲରେ ପଠାଇଦେବେ, ସ୍ପିଡ଼ ପୋଷ୍ଟ କରିଦେବେ। ଆପଣମାନଙ୍କର ଯଦି ମାର୍କ ନ ବଢ଼ିବ, ମୋତେ କହିବେ। ଆପଣମାନେ ଖାଲି ମଗେଇଲେ ହେବନି, ଆପଣମାନଙ୍କର ଏଇଟାକୁ ପୋଷ୍ଟାଲ କରିବାକୁ ପଡ଼ିବ। କେଉଁଠି ଗୋଟିଏ ମାର୍କ ଛଡ଼ା ହେଇଛି, ଆପଣ ଲେଖିବେ, ମେନସନ୍ କରିବେ, ସାର୍, ମୋର ଏଠି ଆସିବା କଥା, ମୁଁ ତ ଭଲ ଭାବରେ ପ୍ରେଜେଣ୍ଟ କରିଛି, କାହିଁକି ଆସିଲାନି? ଏମିତି କରିବାକୁ ପଡ଼ିବ। ଆପଣମାନେ ମେଲ୍ କରିବେ। ଆଉ ଏଠି ମେନସନ୍ ମଧ୍ୟ କରାହେଇଛି, ହେଲା, ଯେଉଁ ଆନ୍ସର୍ ସ୍କ୍ରିପ୍ଟରେ ପଠାଇବେ, the student who intended the apply for photocopy answer script in simultaneous apply for rechecking desk। ଆପଣମାନେ ଦୁଇଟା ଯାକ ମଧ୍ୟ କରିପାରିବେ, ରିଚେକିଂ ବି କରିପାରିବେ ଆଉ ଫଟୋକପି ଆନ୍ସର୍ ସ୍କ୍ରିପ୍ଟ ମାରିବେ। ଦେଖ, ଇଏ କ'ଣ କହୁଛି? Photocopy of answer script are possible permissible for TE only, not for project. ଆପଣ ଏଇ ଫଟୋକପି ମଧ୍ୟ ପ୍ରୋଜେକ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। The dispatch of answer script shall be communicated the student through SMS. ଆପଣମାନଙ୍କୁ ଯାହା ବି, ଆପଣମାନଙ୍କର ଯାହା ବି ରହିଛି ଡିସ୍ପାଚ୍ କରା ବା ବ୍ୟବସ୍ଥା, ଆପଣମାନଙ୍କୁ ମେଲ୍ ମାଧ୍ୟମରେ ହିଁ କରାଯିବ। ଆପଣ ମେଲ୍ ମାଧ୍ୟମରେ ହିଁ ପଠାଇବେ। ପୁଣି no other query regarding evaluation of answer script shall be entertained. ଯଦି ଆପଣମାନେ କିଛି ଯେଉଁ ବାର୍ଗେନିଂ ଫାର୍ଗେନିଂ କରୁଛନ୍ତି, ସେଗୁଡ଼ାକ କିଛି ଆପଣଙ୍କ କଥା ଶୁଣାଯିବ ନାହିଁ। ଏମିତି ସବୁ କୁହାଯାଇଛି, କିଛି ନାହିଁ, ବାସ୍ ଆପଣମାନେ ରିଚେକିଂ କରନ୍ତୁ, ଠିକ୍ ଅଛି। ଏଇଟା ଗଲା। ତ ଆଉ ଥରେ ମୁଁ ଆପଣମାନଙ୍କୁ ଚେକ୍ କରିବି। ଗ୍ରେଡ୍ କାର୍ଡ଼ କେମିତି ଚେକ୍ କରିବେ ମୁଁ କହିଦେଲି, ଠିକ୍ ଅଛି। ଦେଖନ୍ତୁ, ଆସୁନାହିଁ, ବର୍ତ୍ତମାନ ବି ଆସୁନାହିଁ। ଏବେ ଦେଖିବା ଆମେ କ'ଣ କରିବା। ବର୍ତ୍ତମାନ ଆମେ କ'ଣ କରିବା? ଯଦି ତମମାନଙ୍କର ମାର୍କ, ଠିକ୍ ଅଛି, ଯଦି ତମମାନଙ୍କର ମାର୍କ ଚାଲୁନି ରେ, ଯଦି ତମମାନଙ୍କ ମାର୍କ ଶୋ କରୁନି, ପିଲାମାନେ, ଏଇ ପେନ୍ଟା ଠିକ୍ ନାହିଁ, ଚାଲୁନାହିଁ, ହେଲା, ଭଲସେ ଲେଖା ହେଉନି। ମାର୍କ ଯଦି ଶୋ କରୁନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନଙ୍କର ଷ୍ଟଡ଼ି ସେଣ୍ଟରକୁ କଣ୍ଟାକ୍ଟ କରିବେ। ତା ସହିତ ଆପଣମାନେ କ'ଣ କରିବେ? ଆପଣମାନଙ୍କର କୋର୍ସ କୋଡ଼୍ ଅନୁସାରେ MAODର HOD ବର୍ତ୍ତମାନ ଡକ୍ଟର ସଙ୍ଗୀତା ନାଇକ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିବେ। ଯଦି ସେ ରେସ୍ପଣ୍ଡ କରୁନାହାନ୍ତି, ତାହେଲେ କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍କୁ କରିବେ। କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ କଣ୍ଟାକ୍ଟ କରିବା ପାଇଁ ନମ୍ବର ବର୍ତ୍ତମାନ ମୋ ପାଖରେ ବି ନାହିଁ। ମୁଁ ଡକ୍ଟର ସଙ୍ଗୀତା ମ୍ୟାଡ଼ାମଙ୍କର ନମ୍ବର ଦେଇଦେବି, ଓଡ଼ିଆ ବିଭାଗର ତିନି ଚାରିଟା ନମ୍ବର ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିବେ। ଦେଖନ୍ତୁ, ମୁଁ ଲେଖନ୍ତୁ, ଠିକ୍ ଅଛି। ଯେଉଁମାନଙ୍କର ଆପଣମାନଙ୍କର ଯଦି ଶୋ ବି କରୁନି, ଠିକ୍ ଅଛି, ଆପଣମାନଙ୍କର ଶୋ କରୁନି କିମ୍ବା ଶୋ ହିଁ ଆମେ କରିପାରିବା, କିନ୍ତୁ ମାର୍କ ବଢ଼ାଇବା ପାଇଁ ଏମାନଙ୍କୁ କଣ୍ଟାକ୍ଟ କରିପାରିବେ ନାହିଁ। ମାର୍କ ବଢ଼ାଇବା ପାଇଁ ଆପଣଙ୍କୁ ସମ୍ବଲପୁର ଯିବାକୁ ପଡ଼ିବ। ଯଦି ଆପଣମାନଙ୍କର କେବଳ 40 ଆସିଛି, ତାହେଲେ ଆପଣଙ୍କୁ ସମ୍ବଲପୁର ଯିବାକୁ ପଡ଼ିବ। ସମ୍ବଲପୁର ଯଦି ଆପଣ ଯିବେ, ଜଣେ ଗଲେ ହେବନି, ଜଣେ ଗଲେ ହେବନି, ଆପଣମାନେ ସମସ୍ତଙ୍କୁ ଯିବାକୁ ପଡ଼ିବ। ସମ୍ବଲପୁର ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ଡେଟ୍ ଫିକ୍ସ କରନ୍ତୁ। ମୁଁ ତ ଡେଟ୍ ଫିକ୍ସ କରିଛି, ପିଲାମାନଙ୍କୁ ଗ୍ୟାଦରିଂ କରିଛି ଟେଲିଗ୍ରାମରେ, 12 ତାରିଖ ଫିକ୍ସ କରିଛି। ପିଲାମାନଙ୍କର ଯେହେତୁ ରେସ୍ପଣ୍ଡ ନେଉନାହାନ୍ତି, ମୋତେ ଲାଗୁଛି ସେଇଟା କ୍ୟାନସଲ୍ ହେଲା ଭଳିଆ ଲାଗୁଛି। ଆପଣମାନେ 13 ତାରିଖ, 14 ତାରିଖ ଯେବେ ବି ଚାହିଁବେ, ଯେଉଁମାନଙ୍କର ମାର୍କ କମିଯାଇଛି, ଯେଉଁମାନଙ୍କର ମାର୍କ କମିଯାଇଛି, ସେମାନେ ଯିବେ, ମାନେ ଯେମିତିକି 40 ଆସିଛି। ଆଉ ଯେଉଁମାନଙ୍କର ମାର୍କ ଶୋ ହେଉନି, ଟୋଟାଲି ଶୋ ହେଉନାହିଁ, ଆପଣମାନେ କଣ୍ଟାକ୍ଟ କରିକି ଠିକ୍ କରିପାରିବେ। କିନ୍ତୁ ଯାହାର ବ୍ୟାକ୍ ଲାଗିଛି କିମ୍ବା ଯାହାର ଭଲ ଲେଖିଛନ୍ତି, ବ୍ୟାକ୍ କରାଇ ଦେଇଛନ୍ତି, କିମ୍ବା ଜଷ୍ଟ 40 ହିଁ ଦେଇଛନ୍ତି, 45 ଦେଇଛନ୍ତି, ଆପଣମାନେ ଗ୍ୟାଦରିଂ ହୁଅନ୍ତୁ, ଚାଲନ୍ତୁ ସମ୍ବଲପୁର ଯିବା। ମୁଁ ବି ଆପଣମାନଙ୍କୁ ସାଥ ଦେବି। ଆମେ ବିଭିନ୍ନ ଓସୁ ଦ୍ୱାରା ଯେଉଁ ସବୁ ସମସ୍ୟା ଅଛି, ଯେମିତିକି ଏକ୍ଜାମ୍ ହେବାର 15 ଦିନ ପୂର୍ବରୁ ବୁକ୍ସ ଆସିକି ପହଞ୍ଚୁଛି ନା କ'ଣ କହୁଛନ୍ତି, ତା'ର ଗୋଟିଏ ପ୍ରୋବ୍ଲେମ୍। ପୁଣି ଯେଉଁ ଆମର ରହୁଛି ଅଫଲାଇନ୍ କ୍ଲାସ୍, ଠିକ୍ ଅଛି, ଅଫଲାଇନ୍ ଯେଉଁ କ୍ଲାସ୍ ହେଉଛି ତାହା ମଧ୍ୟ ଠିକ୍ସେ କରୁନାହାନ୍ତି, ଠିକ୍ ଅଛି। ଟେକ୍ନିକାଲ୍ ଇସ୍ୟୁ ଦେଖନ୍ତୁ, ଏବେ ଆପଣମାନେ ଯେମିତି କଲ୍ କରିବେ ତାହା ମଧ୍ୟ ହେଉନାହିଁ, ଆପଣମାନଙ୍କୁ ରେସ୍ପଣ୍ଡ କରୁନି। ଏମିତି ବିଭିନ୍ନ ସମସ୍ୟାକୁ ଆମେ ଗ୍ୟାଦରିଂ କରିକି ଓସୁ ପାଖରେ ରିପ୍ରେଜେଣ୍ଟ କରିବା, ଗୋଟେ ଦାବିପତ୍ର ଦେଇକି ଆସିବା। ସେଠି ଯାଇକି ଝଗଡ଼ା ଫଗଡ଼ା କରିବାନି, ସେଠି ଗୋଟେ ଦାବିପତ୍ର ଦେବା। ତ ଆପଣମାନେ ଯଦି ହଁ କରିବେ, ତାହେଲେ ମୁଁ ଟେଲିଗ୍ରାମରେ ଜଏନ୍ କରିଦେବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଠିକ୍ ଅଛି। ଆପଣ ଜଏନ୍ କରିବେ, ସେଠି ଆପଣମାନଙ୍କର ମତାମତ ଦେବେ। 12 ତାରିଖ ମୁଁ ରଖିଛି, ଆପଣମାନେ ଚାହିଁବେ। ଆଉ ଗୋଟେ କଥା କହିବି, 9 ତାରିଖ, ଏଇ ମାସ 9 ତାରିଖଠୁ ଆପଣମାନଙ୍କର ଅଫଲାଇନ୍ କ୍ଲାସ୍ ହେଉଛି, ଆପଣମାନେ ଯାଇପାରିବେ, ଠିକ୍ ଅଛି। ଏଇ ଦେଖନ୍ତୁ, ଅପସନ୍ ଆପଣମାନଙ୍କର ଆଭେଲେବଲ୍ ଅଛି। ଅପସନ୍ ଆପଣମାନଙ୍କର ଏଇ ଲାଇନ୍ରେ ହିଁ ଅଛି। ଗ୍ରେଡ୍ କାର୍ଡ଼ ଅଛି, ଗ୍ରେଡ୍ କାର୍ଡ଼ର ତଳେ ଆପଣମାନଙ୍କର ରିଚେକିଂ, ଏ ଦେଖନ୍ତୁ, ଏଇ ଅପସନ୍ଟା ଅଛି, ରିଚେକିଂ ଅପସନ୍ଟା ଅଛି। ଆପଣ କ'ଣ କରିବେ? ରିଚେକିଂ ଉପରେ କ୍ଲିକ୍ କରିବେ। ରିଚେକିଂ ଉପରେ କ୍ଲିକ୍ କରୁ କରୁ ଆପଣମାନଙ୍କୁ ରିଚେକିଂ କରିବା ପାଇଁ ଚାହୁଁଥିଲେ ରିଚେକିଂ କରିବେ, ଆଇଦର ଆପଣ କ'ଣ photo copy of answer script ଆଣିବା ପାଇଁ ଚାହୁଁଥିଲେ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲାଏ କରିବେ, ଏମିତି ଅପସନ୍ ଆସିବ। ଅପସନ୍ ଆସୁ ଆସୁ ଆପଣଙ୍କର ନାଁ ସବୁ ଆସିବ। ତା ସହିତ ଆପଣମାନଙ୍କର ଏଠି କମ୍ୟୁନିକେସନ୍ ଆଡ୍ରେସ୍, ଆପଣମାନଙ୍କର total address, at post, block, district, pincode ସବୁ ଲେଖିବେ। ତାପରେ ଠିକ୍ ଅଛି, ଲେଖି ସାରିଲା ପରେ ଆପଣମାନେ କ'ଣ କରିବେ ନା କଣ୍ଟାକ୍ଟ କରିଦେବେ, ମାନେ ଏଠି ସବମିଟ୍ କରିଦେବେ। ଗୋଟେ ପେପର ଅଛି 100 ଟଙ୍କା, ଠିକ୍ ଅଛି। ଏମିତି କରିବେ। ଏଇଟା ଫଟୋ କପି ପାଇଁ ଆନ୍ସର୍ ସ୍କ୍ରିପ୍ଟ, ଏଇଟା ଆପଣମାନଙ୍କର ରିଚେକିଂ ପାଇଁ, ଠିକ୍ ଅଛି। ଏମିତି ବାସ୍, ଆଉ କିଛି ନାହିଁ। ଏମିତି ଆରି ଉପରେ କ୍ଲିକ୍ କରିବେ, ଏମିତି ସବୁ ସବମିଟ୍ କରିଦେବେ, ଠିକ୍ ଅଛି, ହେଲା। ତାପରେ ଆଉ ଗୋଟେ କଥା କହୁଛି, ଦେଖନ୍ତୁ ଆପଣମାନେ, ଗଲାଥର ଏଇ ପିଲାଟି ରିଚେକିଂ କରିଥିଲା, ଗଲାଥର ଏଇ ପିଲାଟି ରିଚେକିଂ କରିଥିଲା। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଝିଅଟି ରିଚେକିଂ କରିଥିଲା କ'ଣ ବୋଲି ଦେଖନ୍ତୁ, MABD 7 ଏବଂ MABD 5 checking କରିଥିଲା। ଦେଖ, MABD 7ରେ କ'ଣ ଲେଖା ହେଇଛି? Mark has been rechecked and it is found to be correct. ଯାହା ରିଚେକିଂ ହେଇଥିଲା ତାହା ଠିକ୍ ହିଁ ଅଛି, କିଛି ବି ଭୁଲ ନାହିଁ, ଯାହା ଠିକ୍ ଅଛି ତାହାକୁ ହିଁ ପବ୍ଲିଶ କରାଯାଇଛି। କିନ୍ତୁ MABD 5ରେ କ'ଣ ଲେଖା ହେଇଛି? Mark has been rechecked and the corrected mark has been uploaded. ଆକୁ କରେକ୍ସନ୍ କରାହେଲା, ଅପଲୋଡ଼ କରାହେଲା, ମାନେ 1 2 ବଢ଼େଇଥିବେ, ଠିକ୍ ଅଛି, ବେଶୀ ନୁହଁ। ଆପଣମାନେ ଏମିତି ରିସିପ୍ଟ ମଧ୍ୟ ପାଇଯିବେ। ତ ଏଇଭଳି ସମ୍ପୂର୍ଣ୍ଣ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଦୟାକରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏତିକି ଇନଫର୍ମେସନ୍ ଦେବାର ଥିଲା ଯେ ଆପଣମାନଙ୍କର ଗ୍ରେଡ୍ କାର୍ଡ଼ ଆସିଗଲା ଦ୍ୱିତୀୟ ସେମିଷ୍ଟାର ଯେଉଁମାନେ ବର୍ତ୍ତମାନ ଅଛନ୍ତି। ଆଉ ଗୋଟେ କଥା, ଆପଣମାନଙ୍କର ରିଆଡ଼ମିସନ୍ ବହୁତ ହି ଜଲ୍ଦି ହେବ, ଠିକ୍ ଅଛି। ଆପଣମାନେ ଚେକ୍ ବି କରିପାରିବେ। ବର୍ତ୍ତମାନ ତ ଆସିନାହିଁ ଅପସନ୍, ଆପଣମାନଙ୍କୁ ଏମିତି ଲେଖା ହେବ, ଆସିଯିବ ଆଉ ବହୁତ ଜଲ୍ଦି 15 ତାରିଖ ସୁଦ୍ଧା ଆସିଯିବ, ଆପଣମାନେ ଚେକ୍ କରିପାରିବେ, ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସାଙ୍ଗସାଥିକୁ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।